ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ମୁଁ ଗୁଡ଼ାଏ ଭିଡ଼ିଓ ବନାଉଛି କ୍ଲେଭର ମାରୱାଡ଼ି ଆଉ ମାରୱାଡ଼ିମାନଙ୍କର ଲାଇଫଷ୍ଟାଇଲ୍ ଉପରେ। ତ ଆଜି ବି କେମିତି ମାରୱାଡ଼ିମାନେ ଇଣ୍ଟେଲିଜେଣ୍ଟ, ତା ଉପରେ ଭିଡ଼ିଓ ବନେଇବାକୁ ଯାଉଛି। ଆପଣ ଜାଣିଥିବେ, ମାରୱାଡ଼ି ଏମିତିକା ଗୋଟେ କମ୍ୟୁନିଟି ଯିଏକି ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଜ୍ଞାନୀ। ତା ଜ୍ଞାନ ଆଗରେ କେହି ବି ସାମ୍ନା କରିପାରିବେନି। ସେଥିପାଇଁ ତ ମାରୱାଡ଼ି କମ୍ୟୁନିଟି ସବୁଠୁ ରିଚେଷ୍ଟ ପର୍ସନ୍ ଗୁଡ଼ାକ ବାହାରୁଛନ୍ତି ମାରୱାଡ଼ି କମ୍ୟୁନିଟିରୁ। ସେ ପଇସାକୁ କେମିତି ସେଭ୍ କରାଯାଏ ତାଙ୍କୁ ଜଣା, ଆଉ କୌଣସି ପରିସ୍ଥିତିରେ କେମିତି ଆଗକୁ ବଢ଼ାଯାଏ ସେଇଟା ସେମାନଙ୍କୁ ଜଣା। ତ ଜଣେ ମାରୱାଡ଼ି ଥିଲା, ପଇସା ନଥିଲା କିଛି, ଘରେ ଖାଇବା ପାଇଁ ନଥିଲା। ସିଏ କ'ଣ କଲା, ତା ସ୍ତ୍ରୀ କହିଲା, ଯା ଦୋକାନରୁ କିଛି ଜିନିଷ ନେଇ ଆସେ, ଘରେ ଖାଇବା ପାଇଁ ନାହିଁ, ପଇସା ନାହିଁ, ଦୋକାନକୁ ଯିବ, ଜିନିଷ ଆଣିବ କେମିତି? ଗୋଟେ ବ୍ୟାଗ୍ ଧରିଲା, ଦୋକାନକୁ ଗଲା, କହିଲା ଚାଉଳ, ଦୋକାନୀକୁ କହିଲା ଚାଉଳ 2 କିଲୋ ଦେ। କହିଲା ବ୍ୟାଗ୍ କାହିଁ? ବ୍ୟାଗ୍ ଦେଲା, ଏଇଠି ପକା। ପୁଣି ଡାଲି କିଲେ ଦେ, ବ୍ୟାଗ୍ରେ ପକା। ପୁଣି ଅଲଗା ଡାଲି ଆଉ କିଲେ ଦେ। ଏମିତି କହିକି ବିରି ଡାଲି କିଲେ ଦେ, ହରଡ଼ ଡାଲି କିଲେ ଦେ, ବାଜରା କିଲେ ଦେ, ଏମିତି କହି ଗୋଟେ ବ୍ୟାଗ୍ରେ ପକେଇଦେଲା। ତାପରେ ହଉ ଠିକ୍ ଅଛି କହି ଆସୁଥିଲା। ସେତେବେଳେ ଦୋକାନୀ କହିଲା, ପଇସା? ପଇସା ପରେ ନେବୁ, ଉଧାର ଦେଇଥା। ତାପରେ ଦୋକାନୀ କହିଲା, ସେମିତି କେମିତି ହେବ ପଇସା ନ ଦେଇକି? ତାହେଲେ ଜିନିଷ ରଖ, ମୁଁ ଚାଲିଲି। ତ ଏଇଟାକୁ କୁହନ୍ତି କେମିତି ଜଣେ ଯଦି ଉଧାର ଦେଉନଥିବ, ଧାର ଦେଉନଥିବ, ତା ଦେହରେ ସବୁ ଜିନିଷକୁ ମିଶେଇ ନେଇ ଆସିବ, ଦୋକାନୀ ବି ନେବନି, ପଇସା ଦେଇଦେବ। ଯେମିତି ଜଣେ ମାରୱାଡ଼ି ଦୋକାନୀ ଥିଲା, କଦଳୀ କିଣିବା ପାଇଁ ଜଣେ ଆସିଲା। କହିଲା କଦଳୀ ଓଜନ କେତେ? କହିଲା 60 ଟଙ୍କା। କିଛି ତ କମ୍ କର। କହିଲା କଦଳୀ ହିଁ ଦୁଇଟା କମ୍ କରିଦେଲା। ତ ଥରେ କ'ଣ ହେଇଛି, ଜଣେ ଆମେରିକାନ ଆଉ ଜଣେ ପାକିସ୍ତାନ ଆଉ ଜଣେ ଭାରତୀୟ, ଆଉ ସେ ଭାରତୀୟ ବି ମାରୱାଡ଼ି, ଜାହାଜରେ ଯାଉଥିଲେ। ଜାହାଜରେ ଗୋଟେ ଅସୁର ପ୍ରକଟ ହେଲା। ଅସୁର କହିଲା, ତମ ତିନି ଜଣଙ୍କୁ ମାରିଦେବି। କହିଲେ ନାଇଁ, କିଛି ତ ଆମକୁ ସାହାଯ୍ୟ କର, କିଛି ତ ଆମ ପ୍ରତି ରେହମ କର, ଆମକୁ ମାରନି। ତ ଅସୁର କହିଲା, ଠିକ୍ ଅଛି, ତମ ପାଖରେ ଗୋଟିଏ ଅପସନ୍ ଅଛି। ସେ ଅପସନ୍ ହେଉଛି, ତମେ ସମୁଦ୍ରରେ କିଛି ଜିନିଷ ପକାଅ, ସେଇ ଜିନିଷ ଯଦି ମୁଁ ଖୋଜିକି ଆଣିପାରିବିନି ତାହେଲେ ମୁଁ ତୁମକୁ, ଯାହାର ମୁଁ ଜିନିଷ ଖୋଜିକି ଆଣିପାରିବିନି ସିଏ ବଞ୍ଚିଯିବ, ନହେଲେ ମୁଁ ମାରିଦେବି। ତ ଠିକ୍ ଅଛି, ସମସ୍ତେ ରାଜି ହେଲେ। ପ୍ରଥମ ଆମେରିକାନ, ସିଏ ଗୋଟେ ଆଲପିନଟେ ପକେଇଲା ସମୁଦ୍ର ପାଣିରେ। ଅସୁରକୁ 5 ମିନିଟ୍ ଲାଗିଲା, ଖୋଜିକି ଆଣିକି ଦେଇଦେଲା। ପାକିସ୍ତାନ, ସେ ଟିକେ ଅଧିକା ଚାଲାକି ନିଜକୁ ଭାବିଲା, ତା ଦାଢ଼ିରୁ ଗୋଟେ ଦାଢ଼ି ଉପାଡ଼ିକି ପାଣିରେ ପକେଇଦେଲା। ଅସୁରକୁ 10 ମିନିଟ୍ ଲାଗିଲା, ଖୋଜିକି ଆଣିକି ଦେଇଦେଲା, ତାକୁ ମାରିଦେଲା। ତାପରେ ଭାରତୀୟ, ସିଏ ବି ପୁଣି ମାରୱାଡ଼ି, ସିଏ କ'ଣ କଲା, ତା ପକେଟରୁ ଗୋଟେ ଡିସ୍ପ୍ରିନ୍ର ଗୋଲି ବାହାରିଥିଲା, ତାକୁ ଖୋଲିକି ପାଣିରେ ପକେଇଦେଲା। ଅସୁର ଖୋଜିଲା ଖୋଜିଲା ଖୋଜିଲା, ଆଣିପାରିଲାନି, ସିଏ ବଞ୍ଚିଗଲା। ସେ ଯାଉ ଅଧିକ ଚାଲାକି ଦେଖାଉଛୁ ବୋଲି ଅସୁର ତାକୁ ବି ମାରିଦେଲା। ତ ତିନି ଜଣ ସ୍ୱର୍ଗକୁ ଗଲେ, ସ୍ୱର୍ଗ ପାଖକୁ ଗଲେ। ଯେତେବେଳେ ସ୍ୱର୍ଗର ଗେଟ୍ ଥିଲା, ସେଠି ସେମାନଙ୍କୁ ଫିଲ୍ ହେଲା ଯେ ସେମାନେ ନର୍କ ଆସିଛନ୍ତି, ତାଙ୍କୁ ଠକିକି ନର୍କ ଅଣା ହେଇଛି, ଯମରାଜ ନର୍କ ନେଇ ଆସିଛି। ସେଠି ଗେଟ୍ ଜଗୁଆଳି କହିଲା, ମୁଁ ଆ ଭିତରୁ ତମମାନଙ୍କ ଭିତରୁ ଜଣଙ୍କୁ ସ୍ୱର୍ଗକୁ ପଠେଇ ପାରିବି, କିନ୍ତୁ ତମମାନଙ୍କ ପାଇଁ ଗୋଟେ ପରୀକ୍ଷା। ଆମ ସ୍ୱର୍ଗର ଗେଟ୍ ଭାଙ୍ଗି ଯାଇଛି, ସେ ଗେଟ୍କୁ ଯିଏ ଉଚିତ ପଇସାରେ ଠିକ୍ କରିଦେବ ତାକୁ ଆମେ ସ୍ୱର୍ଗ ପଠେଇବୁ। ସିଏ କହିଲେ ହଉ।
ପ୍ରଥମ କହିଲା, ଆମେରିକା ପାଖକୁ ଗଲା, ତୁ କେତେ ପଇସା ନେବୁ? ସେ କହିଲା, ମୁଁ 50,000 ଟଙ୍କା। ତ 50,000 କାହିଁ ନେବୁ? ସେ କହିଲା, ପ୍ରଥମ ତ ମାଟେରିଆଲ ଯିବ 30,000 ଟଙ୍କା, ଆଉ 10,000 ଟଙ୍କା ଲେବର ନେବେ, ଆଉ 10,000 ମୋର। ତାପରେ ସେକେଣ୍ଡରେ ଆସିଲା ପାକିସ୍ତାନ ଲୋକ। ସିଏ କହିଲା, କେତେ ନେବ? ଭାରି ଚାଲାକ ସିଏ ଆଉ ଇମାନଦାର। ପାକିସ୍ତାନ ଗୁଡ଼ାକ ବେଶୀ ଇମାନଦାର ଦେଖି ହୁଅନ୍ତି। ତ ସେ କହିଲା, ମୁଁ 20,000 ଟଙ୍କା ନେବି। କହିଲା, 20,000 ଟଙ୍କା କେମିତି ନେବ? ସିଏ ତ 50,000 ଟଙ୍କା ନେବି କହୁଛି, ତୁ କେମିତି 20,000 ଟଙ୍କା ନେବୁ? କହିଲା, ଆଜ୍ଞା, 10,000 ଟଙ୍କା ମାଟେରିଆଲ୍ସ, 5,000 ଟଙ୍କା ଲେବର, ଆଉ 5,000 ଟଙ୍କା ହେଉଛି ମୋ ଖର୍ଚ୍ଚ। ତାପରେ ଆସିଲା ଭାରତୀୟ, ସେ ପୁଣି ମାରବାଡ଼ି। କ'ଣ କରାଗଲା? ତାକୁ କୁହାଗଲା, ତୁ କେତେ ନେବୁ? ସିଏ କହିଲା, 60,000। ଆରେ, ସମସ୍ତେ ତ ସିଏ 50,000 କହୁଛି, ସିଏ ପାକିସ୍ତାନ 20,000 କହୁଛି, ତୁ କାହିଁ 60,000 ଟଙ୍କା ନେବୁ? ସିଏ କହିଲା, ସାର୍, 20,000 ଟଙ୍କା ଆପଣଙ୍କର, ଆଉ 20,000 ମୋର, ଆଉ 20,000 ପାକିସ୍ତାନ ବାଲାକୁ ଦେଇଦେବି, ସେ ଗେଟ୍ ବନେଇବା ଲୋକ ବନେଇ ଚାଲିଥାଉ। ତ ମାରବାଡ଼ି ବହୁତ ଚାଲାକ, ବହୁତ ଚାଲାକ। ଏମିତି କ'ଣ ହେଇଛି, ଆମେରିକା ଏୟାରପୋର୍ଟରେ ଗୋଟିଏ ମାରବାଡ଼ି ପହଞ୍ଚିଗଲା। ସେଠି ଫ୍ରେଣ୍ଡସ୍ କ'ଣ ହୁଏ, ଜୋତା କୌଣସି ଲୋକ ପଲିସ କରନ୍ତି ନାହିଁ। ସିଏ କ'ଣ କରନ୍ତି କି ଗୋଟେ ମେସିନ୍ ସାମ୍ନାରେ ନେଇ ଗୋଡ଼କୁ ଥୋଇଦେଲେ ସେଇ ମେସିନ୍ଟା ଜୋତାକୁ ପଲିସ କରିଦିଏ। ତାପରେ ବାହାର କରି ନେଇ ଆସେ। ପୁଣି ସେକେଣ୍ଡ ଗୋଡ଼ଟା ସେଇ ମେସିନ୍ରେ ପୂରେଇ ଦେଲେ ସେ ଗୋଡ଼ ପଲିସ ହେଇଯାଏ। ଆଉ ସେକେଣ୍ଡ ଗୋଡ଼ ଯେତେବେଳେ ପଲିସ ହେଇସାରେ, ସେତେବେଳେ ସେ ମେସିନ୍ଟା ଗୋଡ଼କୁ ଧରିନିଏ। ସେତେବେଳେ ଟଙ୍କାଟା ପକେଇଦେଲେ, ଯାହା ବି 25 ସେଣ୍ଟ ପକେଇଦେଲେ ସେ ଗୋଡ଼କୁ ଛାଡ଼ିଦିଏ। ମାରବାଡ଼ି ସବୁବେଳେ ଯୁଗାଡ଼ରେ ଥାଏ। ସେ ଦେଖୁଥାଏ କ'ଣ ହେଉଛି ଏ ମେସିନ୍ରେ। ତ ଦେଖିଲା, ତାର ବି ତାରିକା ବାହାର କରିନେଲା। କ'ଣ କଲା ମାରବାଡ଼ି? ପ୍ରଥମ ଗଲା, ଗୋଟେ ମେସିନ୍ରେ ଗୋଡ଼ଟାକୁ ପୂରେଇ ଦେଲା, ଜୋତା ପଲିସ ହେଲା, ଗୋଡ଼ ବାହାର କରି ନେଇ ଆସିଲା। ପୁଣି ଅଲଗା ମେସିନ୍ ପାଖକୁ ଗଲା, ଆଉ ଗୋଟେ ଗୋଡ଼ ସେଠି ପୂରେଇ ଦେଲା, ଜୋତା ପଲିସ ହେଲା, ଚାଲି ଆସିଲା। ସବୁଠୁ ମଜାର କଥା କ'ଣ ହେଲା, ଯେତେବେଳେ ଇଂରାଜୀ ଲୋକ ଆସିଲା, ଗୋଡ଼କୁ ପୂରେଇଲା ସେଇ ମେସିନ୍ରେ, ପ୍ରଥମ ଗୋଡ଼ ପୁରଉ ପୁରଉ ମେସିନ୍ଟା ଧରିନେଲା। ତ ଇଏ ଫ୍ରେଣ୍ଡ ଚାଲାକି, ମାରବାଡ଼ି କେମିତି ଚାଲାକି, ଆଉ ଚାଲାକି ଯୋଗୁଁ ସିଏ କେମିତି ଦୁନିଆକୁ ରାଜ କରୁଛି, ସେ ବିଷୟରେ ଥିଲା ଇଣ୍ଟେଲିଜେଣ୍ଟ ମାରବାଡ଼ି ଉପରେ। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣମାନଙ୍କୁ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।